You. ଆଜି କାହା ବାର୍ଥଡେ ଗୁଆନ? ହଁ।
ବାବୁସାନ ମହାନ୍ତିଙ୍କ ଜନ୍ମଦିନରେ ପୁଅ ଗୁଆନ ଦେଲେ ଏକ ବଡ଼ ଦାମୀ ଉପହାର। ହଁ ଦର୍ଶକ ବନ୍ଧୁ, ବାବୁସାନ ମହାନ୍ତିଙ୍କ ଜନ୍ମଦିନରେ ବାବୁସାନ ମହାନ୍ତିଙ୍କ ପୁଅ ଗୁଆନ ଦେଇଛନ୍ତି ବାବୁସାନ ମହାନ୍ତିଙ୍କୁ ଏକ ବଡ଼ ଗିଫ୍ଟ, ଯେଉଁ ଗିଫ୍ଟ ଦେଖିବା ପରେ ବାବୁସାନ ମହାନ୍ତି ବହୁତ ଅଧିକ ଖୁସି ହୋଇଥିଲେ। ବାବୁସାନ ମହାନ୍ତିଙ୍କ କୁନି ପୁଅ ଗୁଆନକୁ ବାବୁସାନ ମହାନ୍ତି ବହୁତ ଅଧିକ ଭଲ ପାଆନ୍ତି ଆଉ ଗୁଆନ ମଧ୍ୟ ବାବୁସାନ ମହାନ୍ତିଙ୍କୁ ସବୁବେଳେ ଖୋଜୁଥାଏ, ସବୁବେଳେ ବାବୁସାନ ମହାନ୍ତିଙ୍କ ସହିତ ନଜର ଆସିଥାଏ, ସବୁବେଳେ ବାବୁସାନ ମହାନ୍ତିଙ୍କ ସହିତ ଖେଳୁଥିବାର ମଧ୍ୟ ଦେଖିବାକୁ ମିଳିଥାଏ। ତେବେ ଆଜି ବାବୁସାନ ମହାନ୍ତିଙ୍କ ଜନ୍ମଦିନକୁ ତାଙ୍କ ପ୍ରଶଂସକମାନେ ବେଶ ଧୁମଧାମର ସହିତ ପାଳନ କରିଥିବା ବେଳେ ପୁଅ ଗୁଆନ ମଧ୍ୟ ବାବୁସାନ ମହାନ୍ତିଙ୍କୁ ଏକ ବହୁତ ବଡ଼ ଉପହାର ଦେଇଛନ୍ତି। ଏହି ଦୃଶ୍ୟ ଉପରେ ଥରେ ନଜର ପକାନ୍ତୁ। ବାବୁସାନ ମହାନ୍ତିଙ୍କ ପୁଅ ଗୁଆନ ହାତରେ ଗୋଟିଏ ଗିଫ୍ଟ ଧରି ବାବୁସାନଙ୍କ ପାଖକୁ ଆସୁଛନ୍ତି ଆଉ ସେଇ ଗିଫ୍ଟ ବକ୍ସଟି ବାବୁସାନ ମହାନ୍ତିଙ୍କ ହାତକୁ ଦେଉଛନ୍ତି, ଆଉ ଯାହାକୁ ପାଇବା ପରେ ବାବୁସାନ ମହାନ୍ତି ବେଶ ଅଧିକ ଖୁସି ହେଉଛନ୍ତି। ତେବେ ଓଡ଼ିଆ ସିନେମା ଜଗତର ସୁପରଷ୍ଟାର ବାବୁସାନ ମହାନ୍ତିଙ୍କୁ ଓଡ଼ିଶାର ଘରେ ଘରେ ଲୋକେ ବେଶ ଅଧିକ ଭଲ ପାଇବା ଦିଅନ୍ତି, କାରଣ ଓଡ଼ିଆ ସିନେମା ଜଗତକୁ ବାବୁସାନ ମହାନ୍ତି ଅନେକ ସୁପରହିଟ୍ ଫିଲ୍ମ ଭେଟି ଦେଇଛନ୍ତି। ତେବେ ଆଜି ବାବୁସାନଙ୍କ ଜନ୍ମଦିନ ଥିବାରୁ ସାରା ଓଡ଼ିଶାବାସୀ ବାବୁସାନ ମହାନ୍ତିଙ୍କୁ ଢେର ସାରା ଶୁଭେଚ୍ଛା ଓ ଆଶୀର୍ବାଦ ପଠାଇଛନ୍ତି ଆଉ ବାବୁସାନ ତାଙ୍କ ପୁଅ ଗୁଆନଙ୍କ ସହିତ ନଜର ମଧ୍ୟ ଆସିଛନ୍ତି। ତେବେ ଆଜି ବାବୁସାନଙ୍କ ଜନ୍ମଦିନରେ ବାବୁସାନଙ୍କୁ ଛୁଟୁଛି ଶୁଭେଚ୍ଛା ଓ ଆଶୀର୍ବାଦର ସୁଅ। Bureau report, News at Glance.